ହାଏ ପିଲାମାନେ, ବିୟୁଟି ଅଫ ନେଚର କଳ୍ପନା ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଏକ ପକ୍ଷୀ ବିଷୟରେ ଜାଣିବା ଯାହାର କଣ୍ଠସ୍ୱର ଭାରି ମଧୁର। କହିଲ ପିଲାମାନେ, କାହାର କଣ୍ଠସ୍ୱର ଭାରି ମଧୁର? ସେ ହେଉଛି କୋଇଲି। କୋଇଲି କେମିତି କରେ? ଏଇଭଳି ତୋର କଣ୍ଠସ୍ୱର କରିଥାଏ। ଏହି କୋଇଲିକୁ ବସନ୍ତ ଋତୁରେ ଦେଖିବାକୁ ମିଳିଥାଏ। କେଉଁ ଋତୁରେ ଦେଖିବାକୁ ମିଳିଥାଏ? ବସନ୍ତ ଋତୁରେ ଏହା ଦେଖିବାକୁ ମିଳିଥାଏ। ଚାଲ, ସେଇ କୋଇଲି ବିଷୟରେ ଆଜି ଆମେ କିଛି ଜାଣିବା। କୋଇଲି ଦେଖିବାକୁ କଳା। କଳା କି ନୁହେଁ? ଦେଖିଛ ନା ନାହିଁ କୋଇଲି? ହଁ, କାଉ ଭଳିଆ ଦେଖିବାକୁ କୋଇଲି। କୋଇଲି ଦେଖିବାକୁ କଳା ହେଲେ ମଧ୍ୟ ତାର କଣ୍ଠସ୍ୱର ଭାରି ମଧୁର। ଯେଉଁମାନଙ୍କର ସୁନ୍ଦର କଣ୍ଠ ଥାଏ, ଯେଉଁମାନେ ଗୀତ ସୁନ୍ଦର ଭାବରେ ବୋଲନ୍ତି, ସେଇମାନଙ୍କୁ କୁହାଯାଏ ଯେ କୋକିଳ କଣ୍ଠୀ। କେତେ ସୁନ୍ଦର ଗାଉଛି ସେ ଗୀତ, କୋଇଲି ଭଳିଆ ତ। ଏଣୁ ସେମାନଙ୍କୁ କୋକିଳ କଣ୍ଠୀ କୁହାଯାଏ। ଯଦି ତା ସ୍ୱର ସହିତ, ମାନେ କୋଇଲିର ସ୍ୱର ସହିତ ଆମେ କୁହୁ କୁହୁ କରିଥାଉ, ସେ ବହୁତ ରାଗିଯାଏ। ରାଗେ କି ନାହିଁ? ଆଉ ତା ରାଗ ଶୁଣି ସେ କୁହୁ କୁହୁ କରିବା ବି ବନ୍ଦ କରିଦିଏ। କଣ କରେ? ମାନେ କୁହୁ କୁହୁ କରିବା ବି ବନ୍ଦ କରିଦିଏ। ଚାଲ, ଆଜି ସେଇ କୋଇଲି ବିଷୟରେ ଆମେ କିଛି ଆଜି ଜାଣିବା। ଏସିଆରେ ଦେଖାଯାଉଥିବା କୋଇଲି ହେଉଛି ଏକ ବୃହତ୍ ଏବଂ ଲମ୍ବା ଲାଞ୍ଜ ବିଶିଷ୍ଟ ଚଢ଼େଇ। ଏହାର ଲମ୍ବ 39ରୁ 46 ସେମି। ଏହାର ଓଜନ 190ରୁ 327 ଗ୍ରାମ ହୋଇଥାଏ। ବୁଝିହେଲା? ଗୋଟିଏ ପୁଅ କୋଇଲି ନୀଳ କଳା କଲରର ହୋଇଥାଏ। ଏହାର ସବୁଜ ଧୂସର ଥଣ୍ଟ ଥାଏ, ଧୂସର ଗୋଡ଼ ଓ ପାଦ ବି ତାର ଥାଏ। ଗୋଟିଏ ଝିଅ କୋଇଲିର ମୁକୁଟ ଉପରେ ବାଦାମୀ ରଙ୍ଗର ମୁକୁଟଟିଏ ଥାଏ। କୋଉଠି ଥାଏ? ତାର ଗୋଟିଏ ମୁକୁଟ ଥାଏ, ସେଇ ମୁକୁଟଟି ବାଦାମୀ ରଙ୍ଗର ହୋଇଥାଏ। ଏଥିରେ ରୁଫ ଟ୍ରକ୍ ଥାଏ। କଣ ଥାଏ ଏଥିରେ? Roof truck. ଗୋଟିଏ ପୁଅ କୋଇଲି କୁହୁ କୁହୁ କରିଥାଏ, କିନ୍ତୁ ଗୋଟିଏ ଝିଅ କୋଇଲି କିକ୍ କିକ୍ କରିଥାଏ। କଣ କରିଥାଏ? Kick kick. ଗୋଟିଏ ପୁଅ କୋଇଲି ଓ ଝିଅ କୋଇଲିର ପ୍ରଜନନ ସମୟ ବେଳେ ବସନ୍ତ ଋତୁରେ ସେମାନେ ଦି ଜଣ ଯାକ କୁହୁ କୁହୁ କରିଥାନ୍ତି। କଣ କରିଥାନ୍ତି? ଦି ଜଣ ଯାକ କୁହୁ କୁହୁ କରିଥାନ୍ତି। ବୁଝିହେଲା? ଏସୀୟ କୋଇଲି ମାନେ ହାଲୁକା କାଠଭୂମି ଏବଂ ଚାଷର ପକ୍ଷୀ ଅଟେ। ଏମାନେ ଇରାନ, ଭାରତର ପାକିସ୍ତାନ, ବାଂଲାଦେଶରେ ଦେଖିବାକୁ ମିଳିଥାଏ। କୋଉ କୋଉ ଜାଗାରେ ବି ଦେଖିବେ? ଇରାନ, ଭାରତ, ପାକିସ୍ତାନ, ବାଂଲାଦେଶ ଏସବୁ ଦେଶରେ ମିଳିଥାଏ ଦେଖିବା। ଏବେ ଜାଣିବା ତାର ପ୍ରକୃତି ବିଷୟରେ। କୋଇଲି ମାନେ ବୁଡ୍ ସାଇଡ ହୋଇଥାନ୍ତି। ବୁଡ୍ ସାଇଡର ଅର୍ଥ ହେଉଛି ନିଜ ଅଣ୍ଡାକୁ ଅନ୍ୟ ଏକ ବସାରେ ଜନ୍ମ ଦେବା ବା ଥୋଇବା। କୋଇଲିମାନେ ଜଙ୍ଗଲ କାଉ ଏବଂ ଘର କାଉ ସହିତ ବିଭିନ୍ନ ପକ୍ଷୀମାନଙ୍କ ବସାରେ ଅଣ୍ଡା ଦେଇଥାନ୍ତି। ଏହା କେବେ ଜଣାପଡ଼ିଲା ନା 1880 ମସିହା ପୂର୍ବରୁ ଏହା କାଉ ବସାରେ ଅଣ୍ଡା ଦେଉଥିବାର ଜଣାପଡ଼ିଥିଲା। ବୁଝିହେଲା? କୋଇଲି ସାଧାରଣତଃ ଗୋଟିଏ ବସାରେ ଗୋଟିଏ ବା ଦୁଇଟି ଅଣ୍ଡା ଦେଇଥାଏ। ଯାହା ବସାରେ ଅଣ୍ଡା ଦିଏ, ସେଇ ଅଣ୍ଡା ଗୁଡ଼ିକ ସେଇ ବସାରୁ ପକେଇ ଦେଇ ନିଜ ଅଣ୍ଡାକୁ ଛାଡ଼ି ଆସେ। ସେ ନହେଲେ ତା ମା ଜାଣିଦେବନି। ସେ ଯଦି କାଉ ଯଦି ଦୁଇଟି ଅଣ୍ଡା ଦେଇଥିବ, କୋଇଲି ଯଦି ଦୁଇଟି, ଚାରିଟା ତ ହେଇଯିବ। ଏଣୁ ତା ଅଣ୍ଡାରୁ ଗୋଟିଏ ପକେଇଦବ ଆଉ ୟା ଅଣ୍ଡା ଗୋଟିଏ ଥୋଇ ଦେଇକିନି ଆସିବ। ଯୋଉଥିରେ ତିନିଟି ଥିବ, ତା ଯୋଡ଼ିଏ ଅଣ୍ଡା ପକେଇଦବ, ସେ ଆଉ ଦୁଇଟି ଅଣ୍ଡା ସେଇଥିରେ ଦେଇକିନି ଆସିବ କୋଇଲି। ବୁଝିହେଲା? ସେଇ ଅଣ୍ଡା 12ରୁ 14 ଦିନ ଭିତରେ ଫୁଟିଥାଏ। ଅଣ୍ଡାରୁ ବାହାରୁଥିବା ଛୋଟ ଛୋଟ କୋଇଲି ଛୁଆ କାଉ ଛୁଆମାନଙ୍କ ସହ ମିଶି ପ୍ରାରମ୍ଭରେ କାଉ ଭଳି ଡାକିଥାନ୍ତି। ଯେମିତି କାଉ କା କା କରେ, ସେଭଳି ସେମାନେ କା କା କରିଥାନ୍ତି। ଯେତେବେଳେ କୋଇଲି ଛୁଆକୁ 20 ଦିନରୁ 28 ଦିନ ଭିତରେ ହୋଇଥାଏ, ସେଇ ଛୁଆ ସେ ବସା ଛାଡି ଚାଲିଯାଏ। ଯେତେବେଳେ ସେମାନଙ୍କୁ 20 ଦିନ ଯେତେବେଳେ ହେଇଯାଏ ବା 28 ଦିନ ଯେତେବେଳେ ହେଇଯାଏ, ସେ କୋଇଲି ଛୁଆ ସେ ବସାର ଛାଡି ଚାଲିଯାଏ। କୋଇଲି କଣ ଖାଇ ଜାଣିବା। କୋଇଲିରେ ବିଭିନ୍ନ ପତଙ୍ଗ, ସେମାନଙ୍କର ଅଣ୍ଡା, କ୍ଷୁଦ୍ର ମେରୁଦଣ୍ଡୀ ପ୍ରାଣୀମାନଙ୍କୁ କୋଇଲି ମାନେ ଖାଇଥାନ୍ତି। ଆଉ ବୟସ୍କ କୋଇଲି ମାନେ ମୁଖ୍ୟତଃ ଫଳ ଉପରେ ନିର୍ଭର କରିଥାନ୍ତି। ସେମାନେ ବେଳେ ବେଳେ ସେଇ ଫଳ ଗଛକୁ ମଧ୍ୟ ରକ୍ଷା କରିଥାନ୍ତି, ଅନ୍ୟ ପକ୍ଷୀମାନଙ୍କୁ ଘଉଡ଼ାଇ ଦେଇଥାନ୍ତି। ଭାରତରେ ଚନ୍ଦନ ଗଛ ବିସ୍ତାର କରିବାରେ ସେମାନଙ୍କର କଣ ସେଇ ମାନେ ଚନ୍ଦନ ଗଛ ବିସ୍ତାର କରିବାରେ ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ବୋଲି ଉଲ୍ଲେଖ କରାଯାଇଛି। କାହାର? କୋଇଲି ମାନଙ୍କର। ସେମାନଙ୍କର ଏକ ବଡ ବଡ ଗେପ୍ ଅଛି, ଯାହାଦ୍ୱାରା କି ସେମାନେ ଖଜୁରୀ ଭଳି କଠିନ ଫଳକୁ ମଧ୍ୟ ଗିଳି ଦେଇପାରନ୍ତି। ସେମାନେ ଛୋଟ ଛୋଟ ପକ୍ଷୀମାନଙ୍କର ଅଣ୍ଡାକୁ ନେଇ ଯାଉଥିବାର ଜଣାପଡ଼ିଛି। ଆଉ କୋଇଲି ମାନେ କନିଅର ଫଳକୁ ମଧ୍ୟ ଖାଇଥାନ୍ତି, ଯାହାଦ୍ୱାରା ଆମେ ଜାଣୁ ଯେ କନିଅର ଫଳ ବହୁତ ବିଷାକ୍ତ। ହେଲେ ସେମାନେ କନିଅର ଫଳକୁ ମଧ୍ୟ ଖାଇଥାନ୍ତି। ସ୍ତନ୍ୟପାନୀ ପ୍ରାଣୀଙ୍କ ପାଇଁ ସେଇ କନିଅର ଫଳ ବିଷାକ୍ତ ବୋଲି ଜଣାପଡ଼ିଥାଏ। ଏବେ ତାର ସଂସ୍କୃତି ବିଷୟରେ ଆମେ ଆଜି ଚାଲ କିଛି ଜାଣିବା। କୋଇଲିର ସଂସ୍କୃତ ନାମ ଭାରତୀୟ ଭାଷାରେ ଥିବା ଶବ୍ଦ ସହ ସମାନ ଅଟେ। ଉଚ୍ଚ ସ୍ୱର ସହିତ ପରିଚିତ ହୋଇଥିବାରୁ, ମାନେ ଉଚ୍ଚ ସ୍ୱର ସହିତ ସେମାନେ ପରିଚିତ ହୋଇଥିବାରୁ ଏହି ପକ୍ଷୀ ବିଭିନ୍ନ ଲୋକକଥା, ପୁରାଣ ଏବଂ କବିତା ଅଂଶ ପାଲଟି ଯାଇଛି। ପାରମ୍ପରିକ ଭାବରେ ଏହାର ଗୀତକୁ ଅଧିକ ସମ୍ମାନ ଦିଆଯାଇଛି। କଣ ଦିଆଯାଇଛି? ସମ୍ମାନ ଦିଆଯାଇଛି। ଯେମିତି ପୁଦୁଚେରୀରେ ଭାରତୀୟ ୟୁନିୟନ ଅଞ୍ଚଳ ଦ୍ୱାରା ଏହା ରାଜ୍ୟ ପକ୍ଷୀ ଭାବେ ମନୋନୀତ କରାଯାଇଛି। କାହାକୁ? ଏ ପକ୍ଷୀମାନଙ୍କୁ। କୋଉ ପକ୍ଷୀ? କୋଇଲି। କୋଇଲିର କଣ୍ଠସ୍ୱର ଭାରି ମଧୁର, କେତେ ସୁନ୍ଦର ସେ ଗାଏ। ତା ସାଥିରେ ଯଦି ଆମେ ତାଳ ଦେବା, ଯଦି ତାଳ ଦେଇ କହିବା କେମିତି? କୁ କୁ କୁ, ଏଭଳି ଯଦି କହିବା, ସିଏ ବି ରାଗିଯିବ ଆଉ ଆମ ସାଙ୍ଗରେ ବି ତାଳ ଦେବ। ବୁଝିହେଲା? ଆଜି ତ ସେଇ କୋଇଲି ବିଷୟରେ ଆମେ କିଛି ଜାଣିଲେ, ଅନ୍ୟ ପକ୍ଷୀମାନଙ୍କ ବିଷୟରେ ଆମେ କିଛି ଜାଣିବା। ବୁଝିହେଲା? ଦେଖ, କୋଇଲିର କୁହୁ କୁହୁ ସ୍ୱର, କୋଇଲିର କଣ୍ଠସ୍ୱର କେତେ ମଧୁର।
କୋଇଲିର କଣ୍ଠସ୍ୱର ଶୁଣିବାକୁ ଭାରି ଭଲ ଲାଗେ। ମୁଁ ସର୍ଟ ଭିଡିଓରେ ସେ କୋଇଲିର କଣ୍ଠସ୍ୱର ବି ଅପଲୋଡ କରିସାରିଛି। ବୁଝିପାରିଲ? ଆଜି ତ ସମୟ ହେଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। Bye bye, tata.